ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome କରୁଛି ପୁଣି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଚ୍ଛା, ସମସ୍ତେ ଦଶହରା କେମିତି ଏନ୍ଜୟ କରିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସବୁ ବର୍ଷ ତ ମୁଁ ଦଶହରା ଓଡ଼ିଶାରେ ଥାଏ, ଏ ବର୍ଷ ଫାଷ୍ଟ କରି ଦିଲ୍ଲୀରେ ଅଛି। ଚାଲନ୍ତୁ ଦେଖିବା ଦିଲ୍ଲୀରେ କେମିତି ଦଶହରା ପାଳନ କରାଯାଏ। ଆଜି ସ୍ୱାମୀଙ୍କର ଅଫିସ୍ ଛୁଟି ଥିଲା, ତେଣୁ ସକାଳୁ ଶୀଘ୍ର ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି। ସ୍ୱାମୀ କହିଥିଲେ ଦଶହରା ମେଳା ବୁଲେଇ ନେବେ ବୋଲି, ସେଥିପାଇଁ ମୁଁ ସବୁ କାମ ଜଲ୍ଦି ଜଲ୍ଦି ସାରିଦେଇ ଏବେ ରେଡ଼ି ହେଉଛି, ଦଶହରା ମେଳା ବୁଲିଯିବି। କିନ୍ତୁ ମୁଁ ଓଡ଼ିଶାର ମେଢ଼, ଦୁର୍ଗା ପୂଜାକୁ ବହୁତ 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 ମିସ୍ କରୁଛି। ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ମେଳାକୁ ଯିବା, ନହେଲେ ଡେରି ହେଇଯିବ। ଏବେ ମୁଁ ପୁରାପୁରି ରେଡ଼ି ହେଇଗଲିଣି, ଚାଲନ୍ତୁ ମେଳା ବୁଲିଯିବା। ଏବେ ଆମେ ଆସି ମେଳାରେ ପହଞ୍ଚି ଯାଇଥିଲୁ। ଏଠି କ'ଣ ଗୋଟେ ପାଣି ଭଳିଆ ପଡ଼ୁଥିଲା, ସୁନ୍ଦର ଜାଗାଟା ହେଇଥିଲା। ସେଠି କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରି ଯାଇଥିଲୁ ଏସବୁ ଦେଖିବାକୁ। ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ନୌକାବାଲା ଝୁଲା ଅଛି। ସେଠି ଏତେ ବଡ଼ ଝୁଲା ଗୋଟେ ଯେ ତାକୁ ଦେଖିକି ମୁଣ୍ଡ ଘୁରେଇ ଦେଉଥିଲା। ଆରେ, ଏଇଟା କ'ଣ ଏମିତି ପୁରା ନଉଟେଇ ପକଉଛି ପୁରା। ଆରେ, ଆକୁ ଦେଖିଲେ ମୁଣ୍ଡ ଘୁରଉଛି ରେ ବାବା। ଏଠି ଦେଖୁଥିବେ ପିଲାମାନଙ୍କ ପାଇଁ ସବୁ କାର୍, ଟ୍ରେନ୍, କେତେ କ'ଣର ବ୍ୟବସ୍ଥା ଅଛି। ଏଠି ଖାଲି ଝୁଲା ହିଁ ଝୁଲା ଦେଖିବାକୁ ମିଳୁଛି। ଏଠି କିଣାକିଣି କରିବା ପାଇଁ ବି ବହୁତ ପ୍ରକାରର ଦୋକାନ ପଡ଼ିଥିଲା। ଏଠି ଦେଖିଥିବେ ବହି ଦୋକାନ, ତାପରେ ପିଲାଙ୍କ ଖେଳଣା ଦୋକାନ, ସବୁ କିଛି ଦୋକାନ ଥିଲା ଏଠି। 100ରୁ ଅଧିକା ଷ୍ଟଲ୍ ବି ଲାଗିଥିଲା। ଏଠି ଇୟରିଙ୍ଗସ୍ ଦୋକାନ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ଥିଲା। ଏଠି ଗେମ୍ ଖେଳିବା ପାଇଁ, ଭୂତ ଘରକୁ ଯିବା ପାଇଁ, ଖାଇବା ପିଇବାର ବି ବହୁତ ପ୍ରକାର ଦୋକାନ ଥିଲା। ରାମଲୀଳା ବି ଚାଲିଥିଲା ଷ୍ଟେଜ୍ ଉପରେ। ଶେଷରେ ଆମେ ଯାଇ ପହଞ୍ଚିଥିଲୁ ରାବଣ ପୋଡ଼ି ପାଖରେ, କିନ୍ତୁ ରାବଣ ପୋଡ଼ି ଡେରିରେ ହେବ ଶୁଣି ଘରକୁ ପଳେଇ ଆସିଥିଲୁ।